ଏଠି ଗାଡ଼ିକୁ କାନ୍ଧେଇ ଲୋକେ ଘରକୁ ଯାଆନ୍ତି। ଗାଁରେ ପହଞ୍ଚିଲା ପରେ ଗାଡ଼ି ଆପେ ଆପେ ବନ୍ଦ ହୋଇଯାଏ। ଗାଡ଼ିରେ ପେଟ୍ରୋଲ ଥିଲେ ସୁଦ୍ଧା ଗାଡ଼ି ଆଗକୁ ଗଡ଼େ ନାହିଁ। ବାଧ୍ୟ ହୋଇ ଲୋକେ 4ରୁ 5 ଜଣ ମିଶି ଟେକି ଟେକି ନେଇଯାଆନ୍ତି। ହଁ ଆଜ୍ଞା, ଏହା ଆପଣମାନଙ୍କୁ ଅଜବ ଲାଗୁଛି ନା? ଅଜବ ଲାଗିବାଟା ବି ସ୍ୱାଭାବିକ କଥା। ଏ କୌଣସି ଯାଦୁ କି କାହାର ମରାମତି ନୁହେଁ। ଏଠି ସମସ୍ୟା ହେଉଛି ରାସ୍ତାର। କାଦୁଅରେ ଥରେ ଗାଡ଼ି ଫସିଲେ ମଣିଷ ମରିବାଟା ହିଁ ରାସ୍ତା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବେପାରୀଗୁଡ଼ି ବ୍ଲକର ଦୁର୍ଗମ ଅଞ୍ଚଳର ଚିଲିପଦର ଗାଁରେ। ରାସ୍ତାକୁ ଦେଖି ଭ୍ରୁକୁଞ୍ଚନ ହୁଏ, ମନରେ ଭାବିବାକୁ ପଡ଼େ ଏହି ରାସ୍ତାରେ ଯିବା ଠିକ୍ ହେବ କି ନାହିଁ। ପାଦେ ପାଦରେ ରହିଥାଏ ବିପଦ। ପଚପଚ କାଦୁଅରେ ଭର୍ତ୍ତି ରାସ୍ତା। ଏହା ବିଲ କି ରାସ୍ତା ଜଣାପଡ଼ୁନାହିଁ। ଏମିତି ଗାଁର ସବୁ ରାସ୍ତା ରହିଛି, ହେଲେ ପ୍ରତିଦିନ ମରଣକୁ ବାଜି ଲଗାଇ ଏହି ରାସ୍ତାରେ ଜୀବନକୁ ଗଢ଼ାଯାଏ। ଖବର ମୁତାବିକ ବୈପାରିଗୁଡ଼ା ବ୍ଲକରେ ରହିଛି 20ଟି ପଞ୍ଚାୟତ, ହେଲେ ଚିଲିପଦର ଗାଁରେ ରହିଛି ଅବ୍ୟବସ୍ଥା। ରାସ୍ତା ନଥିବାରୁ ଗାଁରୁ ଆସିପାରୁନାହିଁ ଆମ୍ବୁଲାନ୍ସ। ଗାଁଠାରୁ 2 କିଲୋମିଟର ଦୂର ଗଲା ପରେ ଯାଇ ମିଳୁଛି ଗାଡ଼ି। ଗାଁ ଲୋକେ ଗାଡ଼ିକୁ କାନ୍ଧରେ ବୋହି ନେଇ ଯାଉଛନ୍ତି ପ୍ରତିଦିନ। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି କି କୋରାପୁଟ ବୈପାରିଗୁଡ଼ା ଅଞ୍ଚଳରୁ 2 ଜଣ ବିଧାୟକ ଏବଂ 2 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ଦୁଃଖ ଆଗରେ ଏମାନଙ୍କ ଆଖି ପୁରା ବନ୍ଦ ହୋଇଯାଉଛି। ଗାଦି ପାଇଲା ପରେ ଲୋକଙ୍କୁ ପୁରା ଭୁଲି ଯାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ନା ରାସ୍ତା କାମ ହେଉଛି ନା ଲୋକଙ୍କ ଦୁଃଖ ବୁଝୁଛନ୍ତି। ଲୋକଙ୍କର ଟିକେ ବି ଚିନ୍ତା ନାହିଁ ଏମାନଙ୍କର। ଆଉ ଏପଟେ ବ୍ଲକ ପ୍ରଶାସନ ମଧ୍ୟ କିଛି କାର୍ଯ୍ୟ କରୁନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ କାମ କରୁନାହିଁ। ବେପାରୀଗୁଡ଼ାରୁ ବିକ୍ରମ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।